ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଡେରି ହେଇଗଲା। ମୋର ବ୍ଲଗ୍ ଷ୍ଟାର୍ଟ କରିବା ଡେରି ହେବାର କାରଣ ହେଉଛି ମୋର ଟିକେ ଦେହ ଖରାପ ହେଇଯାଇଥିଲା। ତ ସେଥିଯୋଗୁଁ ମୁଁ ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ତ ଉଠିଲି ଜଷ୍ଟ ଏବେ 11:40ରେ ମୁଁ ଉଠିନି ଏବେ। ତ ସାଙ୍ଗମାନେ, ମୁଁ ଆଜି କଲେଜ ବି ଯାଇପାରିଲିନି ସେଥିଯୋଗୁଁ। କାଲି ସାଙ୍ଗମାନେ, ଆମର ଯେଉଁ କାଲି ସାଇକେଲ ଟାୟାରଟା ଫାଟି ଯାଇଥିଲା, ମୋ ସାଇକେଲ ଟାୟାରଟି ଫାଟି ନଥିଲା, ସେ ବୋଲ୍ଡରଟା ଜୋର ବାଡ଼େଇ ହେଇଗଲା ତ ଟାୟାର, ସେଥିଯୋଗୁଁ ସେ ଟାୟାରର ଲିକ୍ ସେ ଯେଉଁ ଭଲ୍ଟୁ ବାଟରେ ସେ ତା'ର ବାହାରି ପଳେଇ ଯାଇଛି। ସେଥିଯୋଗୁଁ କାଲି ମୋତେ ଲାଗିଲା ଯେ ଟାୟାର ଫାଟିଯାଇଛି ସେ ଗେଟି ଯୋଗୁଁ, କିନ୍ତୁ ଫାଟି ନଥିଲା। ମେକାନିକକୁ ନେଇ ବାଗେଇକି ଆଣିଲି 4ଟା ବେଳେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଯିବା ଟିକେ ଆମ ସାଇକେଲଟିକୁ ଧୋଇ ଆଣିବା। ତ ଚାଲନ୍ତୁ ଯିବା ପୋଖରୀକି। ପୋଖରୀ ସେ ଆମର ଯେଉଁ ବଡ଼ ପୋଖରୀ ଅଛି ଆମ ଢିଅ ପାଖରେ ଯାଇକି ପୁରା ସେଠି ଗୋଟେ ବଡ଼ ପୋଖରୀ, ସେ ପୋଖରୀ ଯାଇକି ତୋଠରେ ଯାଇ ମୋ ସାଇକେଲଟା ଥୋଇ ସେଠି ସାଇକେଲଟାକୁ ଧୋଇକି ନେଇକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ପୋଖରୀକି। ତ ଦେଖା ଅଛି ତା ପୋଖରୀ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ପୋଖରୀ ତୋଠରେ। ତ ଚାଲନ୍ତୁ ଯିବା ପୋଖରୀ ଭିତରୁ ପାଣି ଆଣି ମୋ ସାଇକେଲଟି ଧୋଇବା।
ଆଉ ଯାଇଛନ୍ତି ପୁଣି ଥରେ କୁଆଡ଼େ ଯାଇଛି। ମୁଁ ଜାଣିନି ବାପା ସେଠି ବୋଲରେ ଭଡ଼ା ନେଇଛି। ନାଇଁ, ମୁଁ ବି ଗଲିନି। ସେ ଲୋକଟାକୁ ଖାଇନି କୁଆଡ଼େ ଗଲାଣି।
ଫଟୋ ଉଠୁଛି, ବହୁତ ଫଟୋ ଉଠୁଛି।
ନା, ସରିଲାନି। କେତେ ସମୟ ଲାଗିବ? ସେ ଧୁଆ ନୂଆ ହେଇଯିବ ସବୁ। ଆଉ ଦେଖ ଦେଖ, ଖାଲି ଦେଖ। ତ ସାଙ୍ଗମାନେ, ମୁଁ ସାଇକେଲ ଧୋଇକି ଆସି ଘରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see.